ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା 15 ଜାନୁଆରୀ।
କ'ଣ ପଚାରୁଛ?
ଆଜି ହେଲା ମୋ ପୁଅର ନକ୍ଷତ୍ର ଅନୁସାରେ ବର୍ଥଡ଼େ। ସମସ୍ତେ ତାକୁ ଭଲ ପାଇବା ଆଉ ଆଶୀର୍ବାଦ କରନ୍ତୁ, ସେ ଯେମିତି ଗୋଟେ ଭଲ ମଣିଷଟିଏ ହଉ, ତା ଦେହ ଭଲ ରହୁ, ଏତିକି ଖାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ ସମସ୍ତେ। ସେ ଟିକେ କ୍ରାଙ୍କି ହେଉଛି, କାହିଁକିନା ତାକୁ ନିଦ ମାରିଲାଣି ଜୋରେ, ସେ ଶୋଇବ। ବଟ୍ ତାର ଆଜି ସତ୍ୟନାରାୟଣ ପୂଜା ଅଛି, ତ ସେ ଯିବ। ମୁଁ କହିଥିଲି ଆପଣମାନଙ୍କୁ, ସତ୍ୟନାରାୟଣ ମନ୍ଦିର ଯଦି ହେଲା, ମୁଁ ଆପଣଙ୍କୁ ଯିବାର ହେଲା, ମୁଁ ଆପଣଙ୍କୁ ନିହାତି ଦେଖେଇବି। ବାହାରୁ ହିଁ ଦେଖେଇ ପାରିବି, କାହିଁକି ମୋବାଇଲ ତ ଭିତରକୁ ଆଲାଉ କରିବେନି। ପୁଅର ଯେହେତୁ ସେଠି ପୂଜା ହେବ, ମୁଁ ତ ଯାଉନି, ମୋର ଦେହ ଖରାପ ଯୋଗୁଁ ଡକ୍ଟର ମୋତେ ମନା କରିଛନ୍ତି ଯିବା ପାଇଁ। ବଟ୍ ପୁଅକୁ ନେଇକି ତା ବାପା ଯାଉଛନ୍ତି। ସେ ଆଜି ଦେଖନ୍ତୁ ତାର ଲୁକ୍, ସାଉଥ୍ ଇଣ୍ଡିଆନ୍ ଲୁକ୍ ତାର ହେଇଛି ଆଜି। ଧୋତି ଆଉ କୁର୍ତ୍ତା ପିନ୍ଧିଛି। ହାଏ କରିଦିଅ ବାବା। ହ୍ୟାଲୋ। ନିଦ ମାଇଲାଣି, ଶୋଇବା ଶୋଇବା। ବହୁତ ଜୋର ତାକୁ ନିଦ ମାରିଲାଣି, ମୁଁ ଯାଉଛି ତାକୁ ଶୁଆଇ ଦେଉଛି। ମନ୍ଦିର ଗଲେ ଦେଖେଇବେ। ମୁଁ କହିଛି ଭିଡ଼ିଓ ଆଣିଦେବା ପାଇଁ, କାହିଁକି ମୁଁ ଯେହେତୁ ଯାଇପାରିବିନି, ମୋତେ ଡକ୍ଟର ବେଡ଼୍ ରେଷ୍ଟ ଏବେ କିଛି ଦିନ ପାଇଁ କହିଛନ୍ତି। ତ ବିଲକୁଲ ଭଲ ଲାଗୁନି, କାହିଁକିନା ଏକୋଇଶିଆ ପୂଜାରେ ଯେହେତୁ ମୋର ସିଜରିଆନ୍ ହେଇଥିଲା, ତ ମୁଁ ପୂଜାରେ ବସି ପାରିନଥିଲି। କିନ୍ତୁ ପ୍ରେଜେଣ୍ଟ ତ ଥିଲି, କିନ୍ତୁ ତା ଫାର୍ଷ୍ଟ ବାର୍ଥଡ଼େ ପୂଜାରେ ବି ମୁଁ ଆଜି ବସିପାରିବିନି। ମୋତେ ବିଲକୁଲ ଭଲ ଲାଗୁନି ମନ। ମୁଁ ବସେ ନ ବସେ, ତା ପୂଜାଟି ହେବା ଦରକାର ଥିଲା, କାହିଁକିନା ଆଜି ପୂଜା ନ କଲେ ତା ବାର୍ଥଡ଼େ ଦିନ ଆମର ଅନ୍ୟାନ୍ୟ ପାର୍ଟି, ଘରକୁ ଗେଷ୍ଟ ସମସ୍ତେ ଆସିବା ଯିବା ଲାଗି ରହିବ। ସେଦିନ ଏତେ ବିଜି ଭିତରେ ପୂଜାଟି କରାଇବାଟା ସମ୍ଭବପର ହେବନି। ସେତେବେଳେ ବି ମୋତେ ତଳେ ମାସେ ଯାଇକି ବସିବା ପାଇଁ ଡକ୍ଟର ମନା କରିଛନ୍ତି। ଆଉ ଟିକେ ପ୍ରିକସନ୍ ନ ନେଲେ ପୁଣି ଆଗକୁ ସଫର କରିବା ପାଇଁ ପଡ଼ିବ, କାହିଁକିନା କିଛି ରିପୋର୍ଟରେ ନ ବାହାରିକି ମଧ୍ୟ ଏତେ ଜୋରରେ ପେନ୍ ଆସୁଥିଲା। ସେଥିପାଇଁ ଡକ୍ଟର ମୋତେ କହିଛନ୍ତି ଯେ ଟିକେ ପ୍ରିକସନ୍ ନେଇଯାଅ, ମାସେ ଖଣ୍ଡେ ଜଗିଦେଲେ ଆଉ ପ୍ରୋବ୍ଲେମ୍ ହେବନି। ନହେଲେ ଯଦି ମୁଁ ପ୍ରେସର୍ ପକାଇକି କାମ ଦାମ କରିବାରେ ଲାଗିଯିବି, ତାହେଲେ ଆହୁରି ଅଧିକା ହେବ, ଯେଉଁଟାକି ଭଲ ନୁହେଁ। ସେଥିପାଇଁ ମୋତେ ଟିକେ ଜଗିବା ପାଇଁ ପଡ଼ୁଛି। ମୁଁ 2 ଦିନ ହେଲାଣି ସେଥିପାଇଁ ହିଁ ଭିଡ଼ିଓ ଦେଇପାରିନଥିଲି। ନିହାତି ମୁଁ ଚେଷ୍ଟା କରିବି ଭିଡ଼ିଓ ଦେବା ପାଇଁ। ଆମ ଘର ସିଫ୍ଟିଂଟା ବି ସେଇଥିପାଇଁ ଡିଲେ ହେଇଗଲା। ମୁଁ ଆପଣଙ୍କୁ କହିଥିଲି 13 ଆଡ଼କୁ ଆମେ ପଳେଇବୁ ବୋଲି, କିନ୍ତୁ ମୋର ଯେହେତୁ କାମ ସରିଲାନି ଆଉ ମୋତେ ଇମିଡ଼ିଏଟଲି ହସ୍ପିଟାଲରେ ଆଡ଼ମିଟ୍ ହେବା ପାଇଁ ପଡ଼ିଲା, ତ ଆମେ 13 ଆଡ଼କୁ ଯାଇ ହିଁ ପାରିଲୁନୁ। ଆମେ ବାହାରିବୁ 16 ରାତିରେ କିମ୍ବା 17 ରାତିରେ, କାହିଁକି ନା ଯେଉଁଦିନ ଟିକେଟ୍ ଆଭେଲେବଲ୍ ରହିବ ସେଇଦିନ ହିଁ ବାହାରି ହେବ। ଦେଖାଯାଉ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଜଣେଇବି। ଦିଦି ହେରିକା ବାହାରିଲେଣି ଯିବା ପାଇଁ। ପୁଅ ବି ଏଠି ରେଡ଼ି, ତା ପାପା ବି ଏଠି ରେଡ଼ି। ଆଜି ମୋ ଗେଲୁର ଫର୍ଷ୍ଟ ହ୍ୟାପି ବର୍ଥଡ଼େ। ସେ ଆଜି ସାଉଥ୍ ଇଣ୍ଡିଆନ୍ ଲୁକ୍ ନେଇଛି, ଧୋତି ଆଉ କୁର୍ତ୍ତା ପିନ୍ଧିଛି।
ସେ ରହିବନି।
ତ ନିଦ ଜୋର ଲାଗିଲାଣି। ଆଉ ତାକୁ ଆମେ ଲୁଗା ନୂଆ ଡ୍ରେସ୍ ପିନ୍ଧେଇ ଦେଇଛୁ। କାହିଁକି ତାକୁ ବୁଲେଇ ନିଆ ହେଉନି ବୋଲି ବି ତାକୁ ପ୍ରୋବ୍ଲେମ୍। କାହିଁକି ଏପର୍ଯ୍ୟନ୍ତ ଅଛନ୍ତି ସମସ୍ତେ ବାହାରିକି, କାହିଁକି ଚାଲୁନାହାନ୍ତି? ସମସ୍ତଙ୍କୁ ଡକାଇ ସାରିଲାଣି। ମୁଁ ଡ୍ରେସ୍ ଚେଞ୍ଜ କରିନି ମାନେ ସେ ଜାଣିଛି ମୁଁ ଯିବିନି। ମୋତେ ମୋ ପାଖକୁ ବିଲକୁଲ ଆସୁନି ବଦମାସ। କ୍ରିଶୁ, କ୍ରିଶୁ ଯାଉଛନ୍ତି ବାପ ପୁଅ ଏଠି, ଦିଦି ବି ଯାଉଛନ୍ତି। ଚାଲ, ସମସ୍ତେ ପଳେଇଲେ ମନ୍ଦିର ପାଇଁକି। ଦିଦି ହେରିକା ତ ଡାଇରେକ୍ଟଲି ସେଠୁ ପୂଜା ସାରିକି ବାହାରି ଯିବେ, ପୁଅ ଆଉ ଇଏ ପଳେଇ ଆସିବେ। ଯେହେତୁ ଆମର କାଲି ଘର ସିଫ୍ଟିଂ ଅଛି, ତାପରେ ଆମେ ବାହାରିବୁ କଟକ ପାଇଁ। ଦେଖାଯାଉ କ'ଣ ହେଉଛି। ମୋତେ ବିଲକୁଲ ଭଲ ଲାଗୁନି, ମୁଁ ଯାଇପାରୁନି, ଭଲ ଲାଗିଲାନି ଦେହଟା, ସେଥିପାଇଁ ଗଲିନି। ଡକ୍ଟର ମନା କରିଛନ୍ତି ଲଙ୍ଗ୍ ଟ୍ରାଭେଲିଂ କରିବା ପାଇଁ। ଆମେ ଘରକୁ ଗଲେ ବି କାର୍ରେ ଯିବୁନୁ, ଟ୍ରେନ୍ରେ ଯିବୁ। ମୁଁ ରେଷ୍ଟ ନେଇକି ଯିବି, ଯେମିତି କିଛି ଇଫେକ୍ଟ ନ ହେବ ବୋଲି। ନଣନ୍ଦ ଥିଲେ, ବହୁତ ହେଲ୍ପ କରିଦେଉଥିଲେ, ସବୁ କାମ କରିଦେଉଥିଲେ। ମୋତେ ତ କିଛି କରିବା ପାଇଁ ବି ଦେଉନଥିଲେ। ଏବେ ବି ଗଲାବେଳକୁ କହିକି ଯାଇଛନ୍ତି, ତୁ ରେଷ୍ଟ ନେବୁ, କିଛି କାମ ତୋର କରିବା ଦରକାର ନାହିଁ। ସେୟା ଭାବୁଛି ତ ପଳେଇଲେ ଆଜି, କେମିତି କ'ଣ କାଲି ସିଫ୍ଟିଂ ହେବ, କେମିତି କ'ଣ। ଘରକୁ ଥରେ ପହଞ୍ଚିଲା ପରେ କିଛି ଟେନସନ୍ ନାହିଁ। ଦେଖାଯାଉ କ'ଣ ହେଉଛି ଆଉ।
ଯେମିତି ଖୋଲା ଜାଗା ପାଇଯାଇଛି ପୁଅ, ଦେଖନ୍ତୁ ସାଙ୍ଗମାନେ, ଏଟା ଟାଣ, ସେଟା ଟାଣ, ଏଠିକି ଯାଅ, ଖାଲି କେଉଁଠି ଧୂଳି, କେଉଁଠୁ ଅଳିଆ। 3 ଲାଖ୍ର କାର୍କୁ ନେଇକି ତା ଦେହରେ ଏମିତି ଫିଚର୍ସ ଅଛି କି ଆମେ ଏମର୍ଜେନ୍ସି କଲ୍ କରିପାରିବୁ, କିଛି ହେଲେ ହେଲ୍ପ କରିପାରିବେ। ବଟ୍ ଆଟ୍ the moment ଲାଷ୍ଟରେ ଏଠି ଏମିତି ସର୍ଭିସ୍ ହିଁ ନାହିଁ। ସେମାନେ କ'ଣ କହିଲେ, ଆମେ ବିଜୟବାଡ଼ାରୁ ଇଏ କରିବୁ, ତୁମକୁ ଆହୁରି 2 ଘଣ୍ଟା 3 ଘଣ୍ଟା ୱେଟ୍ କରିବା ପାଇଁ ପଡ଼ିବ, ଇଏ କରିବା ପଡ଼ିବ, what ever it is. ମୋତେ ରିଏଲି ବିଲକୁଲ ଭଲ ଲାଗିଲାନି। ମୋତେ ମାନେ ଏତେ ବିରକ୍ତ ଲାଗିଲା ସେତେବେଳେ। ଏତେ ଛୋଟ ଛୁଆକୁ, ସିଏ ବି ସେତେବେଳେ ରାତି 12:30 ହେଇଗଲାଣି, କାନ୍ଦୁଛି। ଆମେ କଲ୍ କରିକି ରିକ୍ୱେଷ୍ଟ କରୁଛୁ, କ୍ୟାବ୍ ଗୋଟେ ଆରେଞ୍ଜ କରିଦିଅ। ନା, ତମେ କାର୍ ଛାଡ଼ିକି ଯାଇପାରିବନି, ଆମେ କ୍ୟାବ୍ ଆରେଞ୍ଜ କରିପାରିବୁନୁ। ଏମିତି ହେଇକି 12:30ରୁ 5ଟା ବଜେଇଦେଲେ। ତାଙ୍କ ଟେକ୍ନିସିଆନ୍ ଷ୍ଟାଫ୍ ଆସିଲେ, ଆସିକି କ୍ରେନ୍ ହେଲ୍ପରେ କାର୍କୁ ନେଇକି ଗଲେ, but they didn't arrange anything for us. ଆମ ପାଇଁକି କିଛି ବି ଆରେଞ୍ଜ କଲେନି ସେମାନେ। ଭାବନ୍ତୁ, 5ଟା ବେଳେ ଲକିଲି 2ଟା 2:30 ବେଳେ ୟାଙ୍କର ଜଣେ, ସେଇ ଟାଇମ୍ରେ ତ ପ୍ରାୟ ସବୁ ଶୋଇ ହିଁ ପଡ଼ିଥାନ୍ତି। ଆମେ ବି ଟିକେ ଲେଟ୍ରେ ମେସେଜ୍ କଲୁ, ଆରାଉଣ୍ଡ 1:30 2 o'clock ତକ୍। ଅଫିସ୍ ଡ୍ରାଇଭରକୁ କଲ୍ କଲା ବେଳକୁ ସିଏ ବି ଉଠଉନି ଫୋନ୍, ଶୋଇଯାଇଛନ୍ତି ଜେନେରାଲି। ଅଫିସ୍ ଗ୍ରୁପ୍ରେ ମେସେଜ୍ କଲେ, ଲକିଲି ଜଣେ ଭାଇ ଅଛନ୍ତି, ସିଏ ଦେଖିଦେଲେ ମେସେଜ୍। ଦେଖିକି ସେ ସେଠୁ ଇମିଡ଼ିଏଟଲି, ତାଙ୍କ ପାଖରେ ଗାଡ଼ି ନଥିଲା ବି, ସେ ଗାଡ଼ି କରିକି ଆସିଲେ। ଆସିକି ପହଞ୍ଚିଲେ 5ଟା ବେଳକୁ। ସେ ବି ଲୋକେସନ୍ ପଠେଇଥିଲୁ, ଫିର୍ ବି ବହୁତ ଆଗକୁ ପଳେଇ ଯାଇଥିଲେ। ତାଙ୍କର ଆହୁରି ଅଧଘଣ୍ଟେ ୱେଷ୍ଟ ହେଇଗଲା ଆମ ଯୋଗୁଁ। କିନ୍ତୁ ଥ୍ୟାଙ୍କଫୁଲି କି ସେ ଆସିଗଲେ। ଆମେ 5ଟା ବେଳେ ବାହାରିକି ଆସିଲୁ, କାହିଁକି ସେତେବେଳକୁ ଗାଡ଼ି ନେବା ବାଲା ଆସିଗଲା, ବଟ୍ ସେ ଆମ ପାଇଁ କିଛି ଆରେଞ୍ଜ କରିନଥିଲେ। ଏତେ ହଇରାଣ ହେଇକି ଆମେ ସେଦିନ ଆସିଛୁ, କୁହନ୍ତୁନି। ଆଉ ଘରର ଅବସ୍ଥା ଦେଉଛି, ଚାରିଆଡ଼ ପୁରା ମେସି ହେଇକି ପଡ଼ିଛି। ଆସିବେ ରିଲୋକେସନ୍ ଷ୍ଟାଫ୍, ଆସିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆସିଲା ପରେ ସେମାନେ ପ୍ୟାକ୍ କରିବେ। ଆଜି ଆକ୍ଚୁଆଲି କାଲି ପୋଙ୍ଗଲ ଥିଲା ଯେହେତୁ ଆଜି ସମସ୍ତେ ଛୁଟିରେ ଅଛନ୍ତି, ଆଜି କେହି ମିଳିଲେନି। କାଲିଠୁ ସବୁ ହେବ, ସକାଳୁ ସକାଳୁ ପ୍ୟାକିଂ ହେବ, କାହିଁକିନା ଆମର 12ଟା ବେଳେ ଟ୍ରେନ୍ ଅଛି, ଆମେ ଆଉ ଲେଟ୍ କରିପାରିବୁନି। Let's C କ'ଣ ହେଉଛି।